କୋଳଥକୁ ସାଧାରଣତଃ ଇଂରାଜୀରେ ହର୍ସ ଗ୍ରାମ ବୋଲି କୁହନ୍ତି। ଆଉ କୋଳଥ ଡାଲିର ବହୁତ ସାରା ବେନିଫିଟ୍ ଅଛି। ଡାଲିରେ ତ ସାଧାରଣତଃ ପ୍ରୋଟିନ୍ ବହୁତ ଅଧିକା ଥାଏ, ସେଥିମଧ୍ୟରୁ କୋଳଥ ଡାଲି ଆମ ଶରୀର ପାଇଁ ବହୁତ ହିତକାରୀ। କୋଳଥ ଡାଲି ଖାଇବା ଦ୍ୱାରା ସାଧାରଣ କିଡ଼ନୀ ଷ୍ଟୋନ୍ ସମସ୍ୟା ଥିଲେ ଦୂର ହୋଇଥାଏ, ହାର୍ଟ ସୁସ୍ଥ ରହିଥାଏ, ଆମର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହେଇଯାଇଥାଏ, ଆଉ ମୋଟାପଣ ଥିଲେ ତାହା ବି କଣ୍ଟ୍ରୋଲ ହେଇଯାଇଥାଏ। ଆଉ ବହୁତ ସାରା ବେନିଫିଟ୍ ଅଛି କୋଳଥ ଡାଲିର। ଆଗକାଳରେ କୋଳଥ ଡାଲି ଗାଁ ଗହଳି ଲୋକମାନେ ଖାଉଥିଲେ, କିନ୍ତୁ ବର୍ତ୍ତମାନ ଆମେମାନେ ଖାଉନେ। ପୁଣି ଆମେ ସେଇ ପୁରୁଣା ଯୁଗକୁ ଫେରିଗଲେଣି। ଏବେ ବି ମଧ୍ୟ କୋଳଥ ଡାଲି କରିକି ବହୁତ ଲୋକ ଖାଉଛନ୍ତି। ମୁଁ ଯେଉଁ ପ୍ରୋସେସ୍ରେ କୋଳଥ ଡାଲି କରିଛି ଖଟା ମିଠା ପକାଇ, ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଭଳି ଉପାୟରେ ଥରେ କୋଳଥ ଡାଲିକୁ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ।